ସ୍ୱାସ୍ଥ୍ୟରେ ସୁଧାର ଆସୁନି। ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ବିଭିନ୍ନ ଅନୈତିକ କାମ ପାଇଁ ବର୍ଷ ତମାମ ଚର୍ଚ୍ଚାରେ ରହୁଥିବା ଝାରସୁଗୁଡ଼ା ଜେଲରେ ଜଣେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ୱାର୍ଡେନମାନେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଘଟଣାକୁ 3 ଦିନ ବିତିଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଚପେଇବାକୁ ଉଦ୍ୟମ କରିଥିଲେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ଉକ୍ତ କଏଦୀଙ୍କୁ ଗତକାଲି ଡାକ୍ତରଖାନା ସ୍ଥାନାନ୍ତର ପାଇଁ ଉଦ୍ୟମ ବେଳେ ଘଟଣା ସାମ୍ନାକୁ ଆସିଥିଲା। ଜେଲ୍ ଭିତରେ ଗଞ୍ଜେଇ କାରବାରକୁ ନେଇକି ଏ ଘଟଣା ଘଟିଥିବା କୁହାଯାଉଛି। ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ୱାର୍ଡେନମାନେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଜେଲର ସତ୍ୟନାରାୟଣ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଇ ନଥିଲେ ଏବଂ ଗତ 3 ତାରିଖ ରାତିରେ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ମାରିଥିଲେ। ଏପର୍ଯ୍ୟନ୍ତ ଦୁଇ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କର କୌଣସି ପତ୍ତା ବି ମିଳିନି। ଜେଲ୍ ସ୍ୱାସ୍ଥ୍ୟରେ ସୁଧାର ଆସୁନି। ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ବିଭିନ୍ନ ଅନୈତିକ କାମ ପାଇଁ ବର୍ଷ ତମାମ ଚର୍ଚ୍ଚାରେ ରହୁଥିବା ଝାରସୁଗୁଡ଼ା ଜେଲରେ ଜଣେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ୱାର୍ଡେନମାନେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଘଟଣାକୁ 3 ଦିନ ବିତିଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଚପେଇବାକୁ ଉଦ୍ୟମ କରିଥିଲେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ଉକ୍ତ କଏଦୀଙ୍କୁ ଗତକାଲି ଡାକ୍ତରଖାନା ସ୍ଥାନାନ୍ତର ପାଇଁ ଉଦ୍ୟମ ବେଳେ ଘଟଣା ସାମ୍ନାକୁ ଆସିଥିଲା। ଜେଲ୍ ଭିତରେ ଗଞ୍ଜେଇ କାରବାରକୁ ନେଇକି ଏ ଘଟଣା ଘଟିଥିବା କୁହାଯାଉଛି। ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ୱାର୍ଡେନମାନେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଜେଲର ସତ୍ୟନାରାୟଣ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଇ ନଥିଲେ ଏବଂ ଗତ 3 ତାରିଖ ରାତିରେ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ମାରିଥିଲେ। ଏପର୍ଯ୍ୟନ୍ତ ଦୁଇ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କର କୌଣସି ପତ୍ତା ବି ମିଳିନି। ଜେଲ୍ ସ୍ୱାସ୍ଥ୍ୟରେ ସୁଧାର ଆସୁନି। ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ବିଭିନ୍ନ ଅନୈତିକ କାମ ପାଇଁ ବର୍ଷ ତମାମ ଚର୍ଚ୍ଚାରେ ରହୁଥିବା ଝାରସୁଗୁଡ଼ା ଜେଲରେ ଜଣେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ୱାର୍ଡେନମାନେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଘଟଣାକୁ 3 ଦିନ ବିତିଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଚପେଇବାକୁ ଉଦ୍ୟମ କରିଥିଲେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ଉକ୍ତ କଏଦୀଙ୍କୁ ଗତକାଲି ଡାକ୍ତରଖାନା ସ୍ଥାନାନ୍ତର ପାଇଁ ଉଦ୍ୟମ ବେଳେ ଘଟଣା ସାମ୍ନାକୁ ଆସିଥିଲା। ଜେଲ୍ ଭିତରେ ଗଞ୍ଜେଇ କାରବାରକୁ ନେଇକି ଏ ଘଟଣା ଘଟିଥିବା କୁହାଯାଉଛି। ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ୱାର୍ଡେନମାନେ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଜେଲର ସତ୍ୟନାରାୟଣ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଇ ନଥିଲେ ଏବଂ ଗତ 3 ତାରିଖ ରାତିରେ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ମାରିଥିଲେ। ଏପର୍ଯ୍ୟନ୍ତ ଦୁଇ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କର କୌଣସି ପତ୍ତା ବି ମିଳିନି।